ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏହି ନୂଆ ଭିଡ଼ିଓକୁ। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗିଲା ଲାଇକ୍ଟେ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଚାଲନ୍ତୁ ଆରମ୍ଭ କରିବା। ବୃହତ ସଂହିତା ଅନୁସାରେ ଅନେକ ଉପାୟ ଅଛି ଯାହାଦ୍ୱାରା ଆପଣ ଜଣେ ମହିଳାଙ୍କ ଆଚରଣ ଦେଖି ତାଙ୍କର ସ୍ୱଭାବ ଚିହ୍ନଟ କରିପାରିବେ। ଜାଣିବା, ଚାଲନ୍ତୁ ଜାଣିବା କ'ଣ ସବୁ ସେ ଉପାୟ। ନମ୍ବର 1, ବୃହତ ସଂହିତା ଅନୁସାରେ ଜଣେ ମହିଳା ପାଦର କନିଷ୍ଠ ଆଙ୍ଗୁଠି ଆଉ ତାର ସାଥିରେ ଥିବା ଆଙ୍ଗୁଠି ଯଦି ଧରାପୃଷ୍ଠକୁ ସ୍ପର୍ଶ ନ କରେ ଓ ଏହି ଆଙ୍ଗୁଠି ଅନ୍ୟ ଆଙ୍ଗୁଠିମାନଙ୍କ ତୁଳନାରେ ଲମ୍ବା ହୋଇଥାଏ, ତାହେଲେ ଏହିଭଳି ମହିଳାମାନେ ପରିସ୍ଥିତି ଓ ସମୟ ଅନୁସାରେ ନିଜର ଚରିତ୍ରକୁ ପରିବର୍ତ୍ତନ କରିଥାନ୍ତି। ଏହିଭଳି ମହିଳାମାନେ ଅନେକ କ୍ରୋଧୀ ହୋଇଥାନ୍ତି ଆଉ ସେମାନଙ୍କୁ ନିୟନ୍ତ୍ରଣ କରିବା ଅତ୍ୟନ୍ତ କଷ୍ଟଦାୟକ ହୋଇଥାଏ। ନମ୍ବର 2, ଯେଉଁ ମହିଳାମାନଙ୍କ ପାଦର ପଛଭାଗ ମୋଟା ଓ ଉଠି ରହିଥାଏ ଆଉ ସେହି ଅଂଶରେ ଥିବା ଶିର ଗୁଡ଼ିକ ଉଠି ରହିଥିବା ଭଳି ପ୍ରତୀତ ହୋଇଥାଏ, ଏହିଭଳି ମହିଳାମାନେ ଘର ପାଇଁ ଅଶୁଭ ହୋଇଥାନ୍ତି। ଯଦି ପାଦର ଏହି ଅଂଶ ମାଂସହୀନ ଓ ଶୁଷ୍କ ହୋଇଥାଏ, ତେବେ ଏପରି ମହିଳାମାନେ ତାଙ୍କ ଜୀବନରେ ବିଭିନ୍ନ ପ୍ରକାର କଷ୍ଟର ସମ୍ମୁଖୀନ ହୋଇଥାନ୍ତି। ନମ୍ବର 3, ଯଦି ଜଣେ ମହିଳାଙ୍କର ପେଟ ଏକ ପାତ୍ର ଭଳି ହୋଇଥାଏ, ତେବେ ସେହି ମହିଳା ଏକ ଦରିଦ୍ର ଓ ଦରିଦ୍ରତା ଅବସ୍ଥା ଦେଇ ଗତି କରନ୍ତି। ପେଟ ଲମ୍ବା ଓ ପାତ୍ର ଭଳି ହେବା ଅଶୁଭତାର ସଂକେତ ଅଟେ। ଯେଉଁମାନଙ୍କର ମଥା ଲମ୍ବା ହୋଇଥାଏ ସେମାନଙ୍କର ନିଜ ଦିଅରମାନଙ୍କ ପାଇଁ ଅଶୁଭ। ଯେଉଁମାନଙ୍କ ପେଟ ଲମ୍ବା ହୋଇଥାଏ ସେମାନେ ନିଜ ଶ୍ୱଶୁରମାନଙ୍କ ପାଇଁ, ଆଉ ଯେଉଁମାନଙ୍କ ଅଣ୍ଟାର ତଳ ଭାଗ ମୋଟା ହୋଇଥାଏ ସେମାନଙ୍କ ନିଜର ସ୍ୱାମୀମାନଙ୍କ ପାଇଁ ଅଶୁଭ ହୋଇଥାନ୍ତି। ନମ୍ବର 4, ଯେଉଁ ମହିଳାମାନଙ୍କ ଓଠର ଉପରି ଭାଗରେ କେଶ ଥାଏ ଓ ଯେଉଁ ମହିଳାମାନଙ୍କ ଉଚ୍ଚତା ଅଧିକ ହୋଇଥାଏ ସେମାନେ ନିଜ ସ୍ୱାମୀମାନଙ୍କ ପାଇଁ ଅଶୁଭ ହୋଇଥାନ୍ତି। ନମ୍ବର 5, ଯେଉଁ ମହିଳାମାନଙ୍କ କାନ ଅସମାନ ହୋଇଥାଏ ସେମାନେ ସେ ଘର ପାଇଁ ଅଶୁଭ ହୋଇଥାନ୍ତି। ନମ୍ବର 6, ଯେଉଁ ମହିଳାମାନଙ୍କ ଦାନ୍ତ ବାହାରକୁ ଆସିଥାଏ ଓ କଳର ଦାନ୍ତ କଳା ହୋଇଯାଇଥାଏ ସେମାନେ ମଧ୍ୟ ଅଶୁଭର କାରଣ ହୋଇଥାନ୍ତି। ନମ୍ବର 7, ଯେଉଁ ମହିଳାମାନଙ୍କର ପାପୁଲିରେ ମାଂସାଶୀ ପଶୁ କିମ୍ବା ପକ୍ଷୀର ଚିହ୍ନ ଥାଏ ସେ ମହିଳାମାନେ ଅନ୍ୟର ଦୁଃଖର କାରଣ ହୋଇଥାନ୍ତି। ନମ୍ବର 8, ଯେଉଁ ମହିଳାମାନଙ୍କର ହାତର ଶିରା ଉଠି ରହିଥାଏ ଓ ପାପୁଲି ସମତଳ ହୋଇଥାଏ ସେଭଳି ମହିଳାମାନେ ଜୀବନରେ ସୁଖ ଧନରୁ ବଞ୍ଚିତ ହୋଇଥାନ୍ତି। ନମ୍ବର 9, ଯେଉଁ ମହିଳାମାନଙ୍କ ଆଖି ସାମାନ୍ୟ ହଳଦିଆ ହୋଇଥାଏ ସେମାନଙ୍କ ପ୍ରକୃତି ଖରାପ ହୋଇଥାଏ। ଯେଉଁମାନଙ୍କର ଆଖି ଧୂସର ହୋଇଥାଏ ସେମାନେ ସର୍ବୋତ୍ତମ ହୋଇଥାନ୍ତି। ନମ୍ବର 10, ଯେଉଁ ମହିଳାମାନଙ୍କ ଗାଲରେ ଡିମ୍ପଲ ଥାଏ ସେମାନଙ୍କ ଚରିତ୍ର ଭଲ ନୁହେଁ ବୋଲି ଦର୍ଶାଯାଇଛି। ନମ୍ବର 11, ଯେଉଁ ମହିଳାମାନଙ୍କର ବେକ ଛୋଟ ହୋଇଥାଏ ସେମାନେ ନିଜର ପ୍ରତ୍ୟେକ ନିଷ୍ପତ୍ତି ଅନ୍ୟମାନଙ୍କ ଉପରେ ନିର୍ଭର କରିଥାନ୍ତି। ଯେଉଁ ମହିଳାମାନଙ୍କର ବେକ 4 ଆଙ୍ଗୁଠିରୁ ଅଧିକ ହୋଇଥାଏ ସେହିଭଳି ମହିଳାମାନେ ନିଜ ବଂଶକୁ ନଷ୍ଟ କରିଥାନ୍ତି। ସମତଳ ବେକ ଥିବା ମହିଳାମାନେ ଅତ୍ୟନ୍ତ କ୍ରୋଧୀ ଓ ନିଷ୍ଠୁର ସ୍ୱଭାବର ହୋଇଥାନ୍ତି। ଆମର ଉଦ୍ଦେଶ୍ୟ ଏଠାରେ ଜ୍ଞାନ ବୃଦ୍ଧି କରିବା ଥିଲା। ଏହାକୁ କାହାକୁ କଷ୍ଟ ଦେବାର ଆମର ଉଦ୍ଦେଶ୍ୟ ନୁହେଁ। ଯଦି ଭଲ ଲାଗିଲା ଆମକୁ ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବା ଆଦୌ ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।